ମୁଁ କହିବି ମୁଁ ମଝି ମଝିଆ ଷ୍ଟେଜ୍ରେ ଅଛି। ମୋତେ ମୁଭିଟା ଭଲ ଲାଗିଛି ମୁଁ କହିପାରିବି, କିନ୍ତୁ ଏତେ ନୁହଁ ଯେ ମାଷ୍ଟର ପିସ୍ କହିବି, କାରଣ ଅନୁଭବଙ୍କ ଷ୍ଟାରଡମ୍ ସେତିକି ଅଛି କି ସେ ମୁଭିଟା ବ୍ରେକ୍ କରିପାରେ। ରାଜକୁମାର ଗୋଟେ ଫିଲ୍ମ ଗୋଟେ ଆଇଥିଲା, ମାଲିକ ଫିଲ୍ମଟେ, ଆଉ ତାଠାରୁ ଅଧିକ ଆମର ରିଭ୍ୟୁ ଦେଖିବେ ବୁକ୍ ମାଇ ଶୋରେ ଆମ ବୋଉ ବୁଟୁ ଭୂତର ଅଛି। ଫାଇନାଲି ଏତେ ଦିନ ପରେ ମୁଁ ପୁଣି ଥରେ ବ୍ୟାକ୍ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ, ଯେଉଁଥିରେ ଆମେ କଥା ହେବା ଡ୍ରିମ୍ ରନ୍ ବିଷୟରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଏବେ ତାର ପୁରା ପିକ୍ରେ ଅଛି ମୁଁ କହିପାରିବି। ଆମେ କହୁଛୁ ରିଭାଇଭ୍ ଅଲିଉଡ଼, ଅଲିଉଡ଼ ରିଭାଇଭ୍ ବାହାରିଥିଲା, ଆଉ ଏବେ ଅଲିଉଡ଼ ରିଭାଇଭ୍ ହେଇଗଲା ବୋଲି ମୁଁ କହିପାରିବି। କାରଣ ଡ୍ରିମ୍ ରନ୍ ଭାଇ, କୌଣସି ମୁଭି 20 କୋଟି ଇନକମ୍ କରିବ ବୋଲି ମୁଁ 2020ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଭାବିନଥିଲି ମୁଁ କୌଣସି ମୁଭି 20 କୋଟି ଇନକମ୍ କରିପାରିବ 5 ବର୍ଷ ଭିତରେ। ଆଉ ତାହା କି ଏବେ ଗୋଟେ ଫିଲ୍ମ କରିକି ଦେଖେଇଦେଲା। କେବଳ ଗୋଟେ ଫିଲ୍ମ ନୁହଁ, ଆଉ ତା ପଛରେ ବହୁତ ସାରା ଫ୍ୟାକ୍ଟର୍ସ ଅଛି। କେବଳ ଗୋଟେ ନୁହଁ, ଗୋଟେ ଫିଲ୍ମ ଆସିଲା ହଁ କରିଦେଲା 20 କୋଟି, ବହୁତ ସାରା ଫ୍ୟାକ୍ଟର୍ସ ଅଛି। କେବଳ ଗୋଟେ ଫିଲ୍ମ ନୁହଁ, ତିନିଟା ଫିଲ୍ମ ବହୁତ ହି ଭଲ ଇନକମ୍ କରିଛି ମୁଁ କହିପାରିବି। ଆଉ ସିଏ ବି ଏକୁଟିଆ ନୁହଁ, ତାର ଅପୋଜିସନରେ ବଡ଼ ବଡ଼ ମୁଭି ଥାଇକି ବି। ତ ଆଜି ଆନାଲିସିସ୍ କରିବା ତିନିଟା ମୁଭି ବିଷୟରେ, କେମିତି ପରଫର୍ମାନ୍ସ କଲା, କ'ଣ ଫ୍ୟାକ୍ଟର୍ସ ଥିଲା, ଆଉ ତା ସହିତ ଆଉ କିଛି କିଛି କଥା ହେବା, କାରଣ ବହୁତ ଦିନ ଭିଡ଼ିଓ ବନେଇନି। ତ let's start the video. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦେବ। ଫାର୍ଷ୍ଟ କଥା ହେବା ବୋଉ ବୁଟୁ ଭୂତର ଡ୍ରିମ୍ ରନ୍ ବିଷୟରେ। ଭାଇ, 20 କୋଟି ଇନକମ୍ is ବହୁତ ହି ବଡ଼ ମାଇଲଷ୍ଟୋନ୍ ମୁଁ କହିପାରିବି। କାରଣ ଗୋଟେ ଜିନିଷ ରହିଗଲା, ପୁଷ୍ପାକୁ ବିଟ୍ କରିପାରିଲାନି। ପୁଷ୍ପା 22 କୋଟି ଥିଲା, ସେଟା ବିଟ୍ କରିପାରିଲାନି, କାରଣ ସୈୟାରା ମୁଭିର କ୍ରେଜ୍ ଆସିଲାଣି, ଆଉ ଯାହାଫଳରେ ସେ ମୁଁ ଯାଇ ତା ପହଞ୍ଚି ପାରିଲାନି। କିନ୍ତୁ ତାପରେ ବି ଯୋଉ ଯାଏଁ ସେ ପରିକି ଦେଖେଇଲା, ମାନେ ଯଦି 10 କୋଟି ବି ଇନକମ୍ କରିଥାନ୍ତା, ତାହା ବହୁତ ହି ବଡ଼ ଆଚିଭମେଣ୍ଟ ହେଇଥାନ୍ତା, ମାନେ ଟପ୍ ମୋଷ୍ଟ ଆଚିଭମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେ ତାର ବି ଡବଲ 20 କୋଟି ଇନକମ୍ କରି ଦେଖେଇଲା, 20 କରୋଡ଼ ହେଇଗଲା ମୁଭିର। ଆଉ କେବଳ ସେଇ ମୁଭି ନୁହଁ, ଅନନ୍ତା ମୁଭି ଆସ ରିଲିଜ ହେଇଥିଲା, ସିଏ ବି ଭଲ ପରଫର୍ମାନ୍ସ କରିଛି, ସିଏ ବି 2 କୋଟି ପାଖାପାଖି ଇନକମ୍ କରିଦେଇଛି। ଆଉ ଗୋଟେ ଟାଇମ୍ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି 50 ଲକ୍ଷ ବି ଇନକମ୍ କରିପାରୁନଥିଲା ଲକଡାଉନ ପର୍ବରେ। ଆଉ ଏବେ ଦେଖ କୌଣସି ମୁଭି ଇନକମ୍ କରିପାରୁଛି। ଏବେ ଭଲ ମୁଭି ଟିକେ ବନେଇଲେ, କଣ୍ଟେଣ୍ଟ ମୁଭି ବନେଇଲେ ଲୋକ ଯାଉଛନ୍ତି ଦେଖିବା ପାଇଁ। ଯେ ବୋଉ ବୁଟୁ ଭୂତର ଶୋ ଏବେ ନାହିଁ ଆଉ ଭୁବନେଶ୍ୱରରେ, ତାପରେ ବି ନବକଳେବର ମୁଭିର ଶୋ ଏବେ ବି ଅଛି। କଣ୍ଟେଣ୍ଟର କ୍ୱାଲିଟି ଯାହା ବି ଥାଉ, କିନ୍ତୁ ଯାହା ହେଲେ ବି ଇନକମ୍ କରି ଦେଖେଇଲା ମୁଭିଟା ଆପଣ କହିପାରିବେ। ଆଉ ସେଇ ମୁଭିଟା ବି 3-4 କୋଟି ଇନକମ୍ କରିବାକୁ ଗଲାଣି, ଏବେ ବି ସେ ତା ଶୋ ଚାଲିଛି। ଭାବୁଥା କେତେ କ୍ରେଜ୍ ଅଛି ମୁଭି ପାଇଁ। ଆଉ ସେ ଯାହା ବି ଅଲଗା କାରଣ ଥାଉ, କିନ୍ତୁ ଯାହା ହଉ ମୁଭି ତିନିଟା ମୁଭି କୋଟି କୋଟିର ଇନକମ୍। ଗୋଟେ ଟାଇମ୍ ଥିଲା କି ଗୋଟେ କୋଟି ଇନକମ୍ କରିଦେଲା ମାନେ ବହୁତ ହି ବଡ଼ କଥା ହଉଥିଲା, 1 କରୋଡ଼ ହେଇଗଲା। ଆଉ ଏବେ ଦେଖନ୍ତୁ ଲୋକ ଯାଉଛନ୍ତି ଦେଖିବା ପାଇଁ। କେବଳ ଭଲ କଣ୍ଟେଣ୍ଟ ଆସିବା ଦରକାର। ଏମିତି ନୁହଁ ଯେ ଆଉ ଗୋଟେ ମୁଭି ଆସିଥିଲା ବି ରିସେଣ୍ଟଲି, ଲୋକ ଗଲେନି କାହିଁକି? ଭଲ ନଥିଲା ଅବଭିୟସଲି। ଭଲ ହେଲେ ଲୋକ ଯିବେ, ଲୋକ ପ୍ରୁଭ୍ କରିକି ଦେଖେଇଦେଲେ, ଯୋଉଟା କି ପୂର୍ବରୁ ନଥିଲା। କାରଣ ପୂର୍ବରୁ ଲୋକଙ୍କ ଭରସା ନଥିଲା, ଏବେ ଲୋକଙ୍କୁ ଭରସା ଆସିଗଲା କି ଭଲ ଆଣ, ଟ୍ରେଲର ଭଲ ଆଣ, ଟିଜର ଭଲ ଆଣ, ଫିଲ୍ମ ଭଲ ଆଣ, ଲୋକ ନିଶ୍ଚୟ ଯିବେ। ମାର୍କେଟିଂ ଭଲ କର ଟିକେ, ଯାହା ହଉ ଲୋକମାନେ ଜାଣିପାରିବେ ଆଟଲିଷ୍ଟ ମୁଭିଟା ଆସୁଛି ବୋଲି। ଆଉ ସେ ସବୁ ରିଲିଜ ହେଲା, ଆଉ ଲାଷ୍ଟକୁ ଗୋଟେ ଡ୍ରିମ୍ ଲାଇକ୍ ମୁମେଣ୍ଟ ଷ୍ଟେଜ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି। ମୋତେ ଲାଗୁନି କି ଏତେ ଜଲ୍ଦି ରେକର୍ଡଟା ବିଟ୍ କରିପାରିବ, କିନ୍ତୁ ମୁଁ ଚାହେଁ ବହୁତ ଜଲ୍ଦି ରେକର୍ଡଟା ବିଟ୍ ହଉ। ଆଗ ଚାରିଧାମ ବି ଆସୁଛି ଅନୁଭବ ମହାନ୍ତିଙ୍କ, ଦେଖାଯାଉ ମୁଭିଟା କେମିତି ହେଉଛି। କାରଣ ଅନୁଭବଙ୍କ ଷ୍ଟାରଡମ୍ ସେତିକି ଅଛି କି ସେ ମୁଭିଟା ବ୍ରେକ୍ କରିପାରେ, ଯେତେ ରେକର୍ଡ କିଛି କାଟିପାରେ ସେ ମୁଭିଟା, ଯଦି ଅନୁଭବଙ୍କ ଷ୍ଟାରଡମ୍ ଏତେ ଅଛି। କିନ୍ତୁ ତାପରେ ବି କଣ୍ଟେଣ୍ଟ ଉପରେ ବହୁତ ଡିପେଣ୍ଡ କରେ। ଯଦି କଣ୍ଟେଣ୍ଟଟା ଭଲ ଆସିଲା ତେବେ ହିଁ କିଛି ହବ, ନହେଲେ କାହାର ବି ଷ୍ଟାରଡମ୍ ଆଜିକାଲି ୱିଦାଉଟ୍ କଣ୍ଟେଣ୍ଟ ମିଳିଲେ ଚାଲୁନି। ତ ଫିଲ୍ମ ଭଲ ହେବା ଦରକାର, ଷ୍ଟୋରି ଇମୋସନ୍ ମ୍ୟାଟର କରେ ଆଉ ମାର୍କେଟିଂ ମ୍ୟାଟର କରେ। ସବୁ ଭଲ ହେଲା, ସ୍କାଇ is a limit, ମାନେ ବହୁତ ଯାଏ ଲିମିଟ୍ ଅଛି, ଆପଣଙ୍କୁ କହିପାରେ କିଛି ବି ହେଇପାରେ। କିନ୍ତୁ ବାବୁସାନ ଯେଉଁ ଇଣ୍ଟରଭ୍ୟୁ କହିଲେ ଗୋଟେ ଦିନ 50 କୋଟି ଇନକମ୍ କରିବ କୌଣସି ନନ୍ ଫେମସ୍ ଆକ୍ଟର, ସେଦିନ ଜାଣିବ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲାଣି। ତ ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଆଉ ଫାଇନାଲି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଡ୍ରିମ୍ ଲାଇକ୍ ସିକ୍ୱେନ୍ସରେ ଗତି କରୁଛି, ମାନେ ପିକ୍ରେ ଅଛି ମୁଁ କହିପାରିବି। ଦେଖାଯାଉ ଆଗକୁ ନେକ୍ସଟ ଇୟର ଆଉ କାହାର କ'ଣ କ'ଣ ପ୍ରୋଜେକ୍ଟ ଆଉଛି। ଏବେ ଜଗଦୀଶ ମିଶ୍ରଙ୍କ ସହିତ ଆଉ ଗୋଟେ ପ୍ରୋଜେକ୍ଟ ଆସିବାକୁ ଯାଉଛି ସ୍ୱରାଜଙ୍କର। ସେ ମୁଭିଟା ଆନାଉନ୍ସମେଣ୍ଟ ବି ହେଇସାରିଛି, ଟାଇଟଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ମୁଁ ଏକ୍ସାଇଟେଡ୍ ଅଛି, କାରଣ ସ୍ୱରାଜ ବି କମ୍ ବ୍ୟାକ୍ କଲେଣି। କାରଣ ତାଙ୍କ ଫାଷ୍ଟ ମୁଭି ଆପଣ ଦେଖିବେ, ଯୋଉଟାକି ରୋମାନ୍ସ ମୁଭି ଥିଲା, ତାଙ୍କ ଏଜ୍ ହିସାବରେ ଭଲ ଥାଏ ସେ ମୁଭି ଯାକ। କିନ୍ତୁ ଧୀରେ ଧୀରେ ଚେଞ୍ଜ କରିବା ପରେ, ଇଭଲ୍ଭ ହେବାକୁ କରି ଲୋକଙ୍କ ଡିମାଣ୍ଡ ଅନୁସାରେ ସପ୍ଲାଏ ଦେବାକୁ ପଡ଼େ। ଏବେ ଲୋକଙ୍କ ଡିମାଣ୍ଡ ଅଛି ଭଲ ଫିଲ୍ମ ଦେଖିବା ପାଇଁ। ଜଗଦୀଶ ମିଶ୍ର ବୋଉ ବୁଟୁ ଭୂତ ପରେ ଗୋଟେ ମ୍ୟାସିଭ୍ ସକ୍ସେସ୍ ଦେଲା ପରେ ଏବେ ସ୍ୱରାଜ ପାଖକୁ ଯାଇଛନ୍ତି। ଦେଖାଯାଉ ସେ ମୁଭିରେ ଏକ୍ସାଇଟେଡ୍ ଅଛି କ'ଣ ହେବାକୁ ଯାଉଛି ସେ ମୁଭି ବିଷୟରେ। ଏବେ କଥା ହେବା ଯୋଉ ମୁଭିଟା ବୋଉ ବୁଟୁ ଭୂତରେ କମ୍ପିଟେଟିଭ ଥିଲା, ସୈୟାରା ମୁଭି, ସେ ମୁଭିଟା ଗୋଟେ କେମିତି ଲାଗିଲା?
ମୁଁ ଓଭରାଲି କହିବି, ମୋତେ ସୈୟାରା ମୁଭିଟା, ଦୁଇଟା ଟାଇପ୍ର ଲୋକ ଅଛନ୍ତି ସୈୟାରା ମୁଭି ପାଇଁ। ଗୋଟେ ହେଲା ଗୋଟେ ଏକ୍ସଟ୍ରିମ୍ ଏଣ୍ଡରେ କହୁଛନ୍ତି ବିଲକୁଲ ମୁଁ ଭଲ ଲାଗିଲାନି, ଟସ୍ ମାନେ ଖରାପ ଲାଗିଲା, ସବୁ ଯାହା ଯାତ୍ରା ଚାଲିଛି। ଆଉ ଗୋଟେ ଏଣ୍ଡରେ ଲୋକମାନେ ଅଛି ଯୋଉମାନେ ଭଲ ଲାଗିଲା। ଆଉ ମୁଁ କହିବି ମୁଁ ମଝି ମଝିଆ ଷ୍ଟେଜରେ ଅଛି। ମତେ ମୁଭିଟା ଭଲ ଲାଗିଛି ମୁଁ କହିପାରିବି, କିନ୍ତୁ ଏତେ ନୁହଁ ଯେ ମାଷ୍ଟର ପିସ୍ କହିବି। ଆଉ ସେଥିପାଇଁ ହିଁ ବୋଉ ବୁଟୁ ଭୂତ 22 କୋଟି ଇନକମ୍ କରିପାରିଲାନି। ଜଣେ ଟିକେ ବି ଖରାପ ମୁଭି ହେଇଥିଲେ ସୈୟାରା, ଏବେ ବୋଉ ବୁଟୁ ଭୂତ ପୁଷ୍ପା ମୁଭିର କ୍ରସ୍ କରିସାରିଲାଣି ରେକର୍ଡ। ଯାହା ବି ହଉ, ମେ ବି ଆଜି ହେଲାନି, କାଲି ନିଶ୍ଚୟ ବ୍ରେକ୍ ହବ ଏଇ ରେକର୍ଡ। ରାଜକୁମାର ଗୋଟେ ଫିଲ୍ମ ଗୋଟେ ଆଇଥିଲା, ମାଲିକ ଫିଲ୍ମଟେ, ଆଉ ତାଠାରୁ ଅଧିକ ଆମର ରିଭ୍ୟୁ ଦେଖିବେ ବୁକ୍ ମାଇ ଶୋରେ ଆମ ବୋଉ ବୁଟୁ ଭୂତର ଅଛି। ମାନେ ସେଇ ହିସାବରେ ବଲିଉଡ ଫିଲ୍ମ ହେଇକି ବି ସେଟା କ୍ରସ୍ କରୁଛି, ମାନେ ଡ୍ରିମ୍ ଲାଇକ୍ ମୁମେଣ୍ଟ ମୁଁ କହିପାରିବି। ଆଉ ଫାଇନାଲି we achieve. ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ ମୂଳରୁ, ଯେଉଁମାନେ ସପୋର୍ଟ ଦେଖିଥିଲେ ଓଡ଼ିଆ ଫିଲ୍ମକୁ, ଯେଉଁମାନେ ବ୍ୟାକ୍ କରିଥିଲେ ଓଡ଼ିଆ ଫିଲ୍ମକୁ କି ହଁ, କେବେ ନା କେବେ ତ ଭଲ ଆସିବ, ସମସ୍ତ thank you କହିବି। କାରଣ ଯେଉଁଦିନ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ସେଦିନ ମୁଁ ଭାବିଥିଲି କେବେ ନା କେବେ ତ ହବ। ଆଉ ଫାଇନାଲି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆଚିଭ୍ କରିକି ଦେଖେଇ ପାରିଛି। ଆଉ ସେତେବେଳେ କେହି ବି ଭିଡ଼ିଓ ବନାଉଥିଲେ, ହଁ, କ'ଣ ଭିଡ଼ିଓ ବନାଉଛି, କ'ଣ ଓଡ଼ିଆ ଫିଲ୍ମ କିଏ ଦେଖା ଯାଉଛନ୍ତି? ଏବେ ସେମାନେ ହିଁ ଫିଲ୍ମ ଦେଖା ଯାଉଛନ୍ତି। ଆଉ ଆପଣ ଯଦି କିଛି ପ୍ଲାନ୍ ଅଛି ଏବେ ଫିଲ୍ମ ଦେଖିବା ପାଇଁ, ବୋଉ ବୁଟୁ ଭୂତ ନାହିଁ ଏବେ, ଆପଣ ନରସିଂହା ଯାଇକି ଦେଖିପାରିବେ। ମହାଭାରତ ନରସିଂହା ବହୁତ ଭଲ ଆନିମେସନ୍ ଫିଲ୍ମ ହେଇଛି, ମୁଁ ଦେଖି ସାରିଛି ଅଲରେଡ଼ି, ମାନେ ବହୁତ ହି ଭଲ ଲାଗିଲା। ଆନିମେସନ୍ କ୍ୱାଲିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଫାଇଟିଂ ସିନ୍ ଭାଇ କ୍ଲାସିକ୍ସ ମାନେ ବନେଇଛନ୍ତି। ଆପଣ ସୈୟାରା ଦେଖିଲେ ଦେଖିପାରିବେ। ମେଟ୍ରୋ ଇନ୍ ଦିନୋ ଫିଲ୍ମ ଭଲ ହେଇଥିଲା। ଏବେ ଓଟିଟି ରିଲିଜ୍ ହେଇଛି 3 BHK ଫିଲ୍ମଟା, ତାମିଲର 3 BHK ଫିଲ୍ମଟା ବହୁତ ହି ବଡ଼ ଇମୋସନ୍ ଫିଲ୍ମଟା ଆପଣ କହିପାରିବେ। ଗୋଟେ ଘର କିଣିବାର, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଘର କିଣିବାର ସ୍ୱପ୍ନ କେମିତି ଥାଏ, ସେ ଘର କିଣିବା ପାଇଁ ସେ କ'ଣ କ'ଣ କରେ, ଛୋଟବେଳେ ସାକ୍ରିଫାଇସ୍ରୁ ଆରମ୍ଭ କରିକି ବୁଢ଼ା ହେବା ପର୍ଯ୍ୟନ୍ତ। ମାନେ ଜଣେ ଘର କିଣିପାରେନି ଗୋଟେ ସହରରେ, ଯୋଉରେ ସେ ରହୁଥାଏ ଭଡ଼ାରେ, ତ ସେ ଘର ଗୋଟେ କରିପାରେନି। ତ ତାପରେ ଗୋଟେ ଫିଲ୍ମଟେ ହେଇଛି ଯାହାକି ବହୁତ ହି ବ୍ୟୁଟିଫୁଲ ରିପ୍ରେଜେଣ୍ଟ କରୁଛି, ମାନେ ସମସ୍ତଙ୍କ ସାକ୍ରିଫାଇସ୍, ପ୍ୟାସନ୍, ପ୍ରଫେସନ୍, ର୍ୟାଟ୍ ରେସ୍, ମାନେ ବହୁତ ହିଁ ଟଚ୍ କରୁଛି। ଆପଣ ନିଶ୍ଚୟ ଦେଖିପାରିବେ। ଏଇ ଥିଲା ଆଜିର ମୋର ରେକମେଣ୍ଡେଡ୍, ଆପଣ ଯାଇକି ଦେଖିବା ରେକମେଣ୍ଡେସନ୍। ଆଜି ଆପଣ ଦେଖିପାରିବେ 3 BHK, Narasimha ଦେଖିପାରିବେ, ନହେଲେ ଆପଣ ଧଡ଼କ 2 ରିଲିଜ୍ ହେଇଛି, ଧଡ଼କ 2 ଦେଖିପାରିବେ। ରିମେକ୍ସରେ ଗୋଟେ, ଆପଣ ଅରିଜିନାଲ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ ଅଧିକ ଧଡ଼କ 2 ଠାରୁ। ମୁଁ ଧଡ଼କ 2 ଦେଖିନି ଏଯାଏଁ, କିନ୍ତୁ ଅରିଜିନାଲ ଦେଖିଥିଲି। ଅରିଜିନାଲ ଲାଗୁନି ସେମାନେ କରିପାରିଥିବେ ଅରିଜିନାଲ ଲେବୁଲର। ଓଭରାଲି କହିବେ, ଆପଣ ଯଦି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ବ୍ୟାକ୍ ଆସିଯାଇଛି। ଦେଖାଯାଉ ଫ୍ୟୁଚରରେ କ'ଣ କ'ଣ ବଡ଼ ବଡ଼ ପ୍ରୋଜେକ୍ଟ। ଆଶା କରିବି ମୁଁ ଲୋକମାନେ, ମାନେ ବାହାରୁ ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ, not ଆଜ୍ ଇନଭେଷ୍ଟର, ଭଲ ଲୋକ ଉପରେ ଇନଭେଷ୍ଟ କରିବେ, ଯାହାଫଳରେ ଭଲ ଆଉଟପୁଟ୍ ଆସିବ। ଫିଙ୍ଗର କ୍ରସ୍, ଦେଖାଯାଉ ଆଗକୁ କ'ଣ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି କମେଣ୍ଟ ଜଣାନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ ଭିଡ଼ିଓ ଦେଖିବା ପାଇଁ। Thanks for watching. ଇନଷ୍ଟାଗ୍ରାମରେ ଫଲୋ କରିଦେବେ ସବୁ ଅପଡେଟ୍ ପାଇବା ପାଇଁ। Fast and furious.